ଆଜ୍ଞା, ଦୀର୍ଘ 6 ମାସ 7 ମାସ ହେଲାନ ଆମେ ଇ ପିଲାମାନଙ୍କର ଲାଗି ପୁନର୍ନିଯୁକ୍ତି ଲାଗି ଦାବି କରି ଆସୁଛୁ। ଯେନ୍ ଦିନଠୁ ଆମେ ଏମାନଙ୍କର ଲାଗି ଦାବି କରୁଛୁ, ସେ ଦିନଠୁ ଆମର ସାଙ୍ଗେ ଖାଲି ଅନ୍ୟାୟ ହେଇଛି। ଏଛେନ୍ ତକ୍ 45 ଦିନ ଲାଗି ଆମର ନେତା କେ ଆଉ ବାକି 50, 60, 70 ଜଣଙ୍କୁ ଜେଲରେ ପୁରାଗଲା ହେଲା। ତାରପରେ ତାଙ୍କର ବାହାରିଲା ପରେ ବି ଗୋଟେ ବି ପିଲାକେ ନିଯୁକ୍ତି ନୁହେଁ ଦିଆଯାଏ, ଜବକି ଆମେ କଲେକ୍ଟର ମ୍ୟାଡମ କେ, ଆମର ଏସପି ସାର୍ କେ, ଆମର MCL ର ଜିଏମ, ପିଓ ସାର୍ କେ, ସମସ୍ତଙ୍କୁ ରିଟର୍ନ ରେ ସମସ୍ତଙ୍କୁ ଦିଆ ହେଇଛେ कि बॉस, आपका जो आइन के हिसाब से आपको देना चाहिए था, आप नहीं दे रहे हैं, है ना? ଆଉ ସେମାନେ ଲିଖିତରେ ବି ଦେଇଛନ୍। 14 ଜୁଲାଇ କେ ସେମାନେ ଲିଖିତରେ ବି ଦେଲେ। ଜିଏମ ଆଜ୍ଞା ଯେନ୍ ଅଛନ୍ ଲଖନପୁର ଏରିଆ MCL ର, ସେ ଲିଖିତରେ ବି ଦେଲେ କି ଆମେ ଦେବାର ଲାଗି ପ୍ରସ୍ତୁତ ଅଛୁ। ଲେକିନ ଏନ୍ତା କାଣା ମଜବୁରି ଅଛି, ଆଜି ମୁଇଁ ବି ପଚରାବାର ଚାହୁଁଛେ ଆପଣଙ୍କର ମାଧ୍ୟମରୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ର, କି ହିଲଟପ୍ ବାଗିର ଛୋଟ କମ୍ପାନୀ ସାମ୍ନାରେ ଘୁଟନା ଟେକି ଦେଲେ ଏମାନେ। ମାନେ ଗୋଟେ କମ୍ପାନୀ ସାମ୍ନାରେ, ଗୋଟେ ଛୋଟ କମ୍ପାନୀ ସାମ୍ନାରେ ଆଜି ଏମାନେ ଘୁଟନା ଟେକି ଦେଲେ, ଗୋଟେ ବି ପିଲାକେ ଚାକିରି ନାଇଁ ଦେଇ ପାରବାର। ଇ ପିଲାମାନେ ଯେତେବେଳେ ଚାକିରି ମାଗି ଗଲେ କି ଆମେ ଆପଣଙ୍କ କମ୍ପାନୀରେ ଚାକିରି କରମୁ ବୋଲେ, ସେମାନେ MCL ବାଲାକେ ଧମକି ଦଉଛନ୍ କି ଆପଣ ଆମର ପାଖକେ ପିଲା ନାଇଁ ପଠଉନ୍। ତ ମୁଇଁ ଜାନବାର ଚାହୁଁଛେ, MCL ରଖିଛେ ଆଉଟସୋର୍ସିଂ କମ୍ପାନୀ ମାନଙ୍କୁ କି ଆଉଟସୋର୍ସିଂ କମ୍ପାନୀ ମାନେ MCL କେ ପୋଷୁଛନ୍? ମୋର କ୍ୱେଶ୍ଚନଟା ଏଇଟା। ସେକେଣ୍ଡ ଜିନିଷଟା ରହିଲା କି ଯେତେବେଳେ ସୁରେଶ ପୂଜାରୀ ଆଜ୍ଞା, ଯେନ୍ ଆମର ଲୋକାଲ MLA ରାଜସ୍ୱ ମନ୍ତ୍ରୀ ଅଛନ୍, ସେ ଯେତେବେଳେ ଆମର ଗ୍ରିଭେନ୍ସ ମିଟିଂଟା ରଖିଲେ, ଗ୍ରିଭେନ୍ସ ମିଟିଂଟା କାହାର ଲାଗି ରଖାଗଲା? ଇ ପିଲାମାନଙ୍କ ଲାଗି ରଖାଗଲା। ଯେତେବେଳେ ଇ ପିଲାମାନଙ୍କ ଲାଗି ରଖା ହେଇଥିଲା, then why were they not allowed to sit in the meetings? ସେ ପିଲାମାନେ, ସେ କମ୍ପାନୀ ବାଲା ଯେତେବେଳେ ଆସିଥିଲେ, ସେମାନେ ଯାହା କହିଲେ ଆପଣ ମାନି ନେଲେ। ସେମାନେ କହିଲେ କି ଆମେ ଲୋକାଲ ପିଲାମାନଙ୍କୁ ଚାକିରି ଦଉଛନ୍। ତାଙ୍କୁ ଥରେ ବି ପଚରାଗଲା କି ତାଙ୍କୁ କେତେ ଟଙ୍କାରେ ଲେଖା ହେଇଛି, ତାଙ୍କୁ କେତେ ଘଣ୍ଟା କାମ କରାଯାଉଛି? 12-12 ଘଣ୍ଟା ଗୋଟେ ସିଫ୍ଟରେ କାମ କରାଯାଉଛି। ଯେତେବେଳେ ଆମେ ଜିଏମ ସାର୍ କେ କହୁଛୁ କି କାହାକେ ବି କହୁଛୁ କି 12 ଘଣ୍ଟା କାମ କରାଯାଉଛି, "नहीं नहीं, हम तो नहीं जानते हैं, हमको तो नहीं लगता कि 12 घंटा काम कराया जा रहा है।" ଆପଣ ମନେ ରଖିଦଉନ୍ ଆଜ୍ଞା, ଆପଣ KGF film ଦେଖିଥିବେ। KGF film ବାଗିର ଆଜି ଡେଟ୍ରେ MCL Lakhanpur area function କରୁଛେ। ସେ ମାଇନ୍ସ ଭିତରେ ଏତେ ପ୍ରତାରଣା ହଉଛେ, ଯେନ୍ ହିସାବରେ ଲୋକମାନେ ରହୁଛନ୍ ସେନେ କ୍ୟାମ୍ପରେ, ଆପଣ ଦେଖିଲେ ନା ଆପଣଙ୍କୁ ବି ଆପଣଙ୍କର ଆତ୍ମା କାନ୍ଦବା ସେନେ। ଏତେ ଖରାପ ଅବସ୍ଥାରେ ରହା ହଉଛି ସେନେ, HPC payment ନା ଦିଆଯିବାର। ତ ଏଇ ପିଲାମାନେ ସେମାନେ କେନକେ ଯିବେ? ତ ଲାଷ୍ଟରେ ଆମେ ଡିସାଇଡ କଲୁ କି 30 କିଲୋମିଟର ଆମେ ଚାଲବାର ଲାଗି ପଛେ ପ୍ରସ୍ତୁତ ଅଛୁ, ଲେକିନ ଆମେ ଯିମୁ। ଆଉ ଗୋଟେ କଥା କହିମି ଆଜ୍ଞା, 18 ତାରିଖ କେ ଯେତେବେଳେ ଆମେ ସମସ୍ତଙ୍କୁ ଇନଫର୍ମ କଲୁ କି ଆମେ ପଦଯାତ୍ରା କରମୁ, 30 କିଲୋମିଟର ଚାଲିକି ଯିମୁ ବୋଲେ, ପ୍ରଶାସନର ଏଇଟା ଜିମ୍ମେଦାରୀ ଥିଲା କି MC ମାନେ ଗୋଟେ ପୋଲିସ ବାଲେ ଥିବେ ଆମ ସାଙ୍ଗେ, ଆମ୍ବୁଲାନ୍ସ ଥିବାର କଥା, ଯେହେତୁ 30 କିଲୋମିଟର ସେନକା ପିଲାମାନେ ଚାଲିକି ଯାଉଛନ୍। ଆପଣ ବିଶ୍ୱାସ ନା କରିବେ, ଯେନ୍ ଯେନ୍ ଜାଗାରେ ଭିଡ ଥିଲା, ଯେନ୍ ଯେନ୍ ଜାଗାରେ ଲୋକମାନଙ୍କୁ ଦେଖାବାର ଲାଗି ଦେଖାବାର ଥିଲା, ସେମାନେ ସେ ଜାଗାରେ ଠିଆ ହେଲେ। ଯେନ୍ ଜାଗାରେ ଖାଲି ରାସ୍ତାରେ ଆମେ ଖରା ଯେତେବେଳେ ଚାଲି ଚାଲି ଆଲୁ, ସେ ଜାଗାରେ ଆମର ଯେତେବେଳେ କର୍ମୀଟା ମଦନ ମେହେର ଆଜ୍ଞା ଯେତେବେଳେ ପଡିଗଲେ, ସେତେବେଳେ ତାଙ୍କୁ ଦେଖିବାର ଲାଗି ଗୋଟେ ଲୋକ ସେନେ ଠିଆ ନାହିଁ। ତ ତାର ଲାଗି କିଏ ତାଙ୍କୁ ଯଦି ଆଜି କିଛି ହେଲା ବୋଲେ, ଆଜି ଲୋକାଲ MLA ହଉ କି ଆମର SP ଆଜ୍ଞା ହଉନ୍ କି କଲେକ୍ଟର ମ୍ୟାଡମ ହଉନ୍ କି ଆମର MCL ର GM ଆଜ୍ଞା ହଉନ୍, ସେମାନେ ଜିମ୍ମେଦାରୀ ନେବେ କେଁ?